Hello friends, welcome back to my YouTube channel Jyoti Sambalpuri Vlog। ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲସେ ଥିବେ। ଆମେ ବି ସମସ୍ତେ ଭଲସେ ଅଛୁଁ। ଦେଖୁନ୍, ଏଇଟା ଭାଇ ଜିଉନ୍ତିଆ ଦିନର ଭିଡ଼ିଓ। ଆଉ ମୋର୍ ମାମୁଁ ଘରେ ଟିକେ ନେଟୱାର୍କ ପ୍ରୋବ୍ଲେମ୍ ଥିସି, ଆଉ ସେନା ଟିକେ ମଜା ମସ୍ତି କରୁଥିନୁ ବେଲେ ମୋତେ ଭଏସ୍ ଓଭର୍ ଦେବାର୍ ଲାଗି ଟାଇମ୍ ହିଁ ନାଇଁ ମିଲଲା। ଆଉ ଦେଖୁନ୍, ଏଇଟା ମୁଇଁ ଭଏସ୍ ଓଭର୍ ଯେନ୍ତା ଦେଇ ସାରଲି, ଏଡ଼ିଟିଂ କଲି। ମୁଇଁ ମୋର୍ ଶାଶୁ ଘରକେ ଆସି ସାରିଲା ପରେ ଯାଇକରି ଭିଡ଼ିଓଟା ଏଡ଼ିଟିଂ କରିଛେଁ, ଆଉ ତାପରେ ଯାଇକି ଅପଲୋଡ଼ କରମି। ତ ମୋର୍ ନାନୀଟା ଲିଆ ଭାଜୁଛେ ଜୁଗାର କରବାର୍ ଲାଗି, ମହାପ୍ରଭୁ ନିକେ ନେବାର୍ ଲାଗି। ତ ଲିଆ ବହୁତ ଫୁଟସି ବେଲେ ଢାପି ଢୁପା ହେଇକରି ସେ ଲିଆ ଭାଜୁଛେ। ଆଉ ଲଲାଟ ଧାନ ଯେନ୍ କହେସନ୍ କିନି, ହେଥିରେ ଲିଆ ବଢ଼ିଆ ଫୁଟସି। ଆଉ ଏଇନା ଦେଖୁନ୍, ମୋର୍ ମାଇଁ ଦୁବ ବାଛୁଛନ୍। ଦୁବ ପୁରା ସର୍ଟ ଥିଲା ଭାଜିତିଆ ଦିନ। ତ ମୋର୍ ଦାଦା ଫେରି କେନ୍ କେନଟା ଦାଇ ଦୁଆ କରି ଆନି ଦେଇଥିଲେ ବେଲେ ବାଛୁଥିଲୁ। 700 ଦୁବ୍ କରିଥିଲୁ, ଆଉ ମହାପୁରୁକର୍ ଲାଗି ଯେନ୍ ଫେର୍ ଏକ୍ସଟ୍ରା ସାତ ସାତଟା ନେସନ୍। ଆଉ ଦେଖୁନ୍, ମୋର୍ ମା ଏଇଟା ସବୁ ଦନା ମାନଙ୍କୁ ବାନ୍ଧୁଛନ୍, ଯେନ୍ ଦୁବ୍ ଉତରାସନ୍ ଯେନ୍, ସେଟା ରେଡ଼ି କରୁଛନ୍। ଆଉ ମୁଇଁ ମହାପୁରୁ ଜାଗାଟା ବି ଟିକେ ନ ଭିଡ଼ିଓ କରିଛେଁ, କାହିଁ ଲାଗି ବେଲେ ଲାଇନ୍ ନାଇଁ ଥାଇ। ଠିକ୍ ଆମେ ପୂଜା ଜାଗାକେ ଗଲୁ, ଟିକେ ଟାଇମ୍ ମିନିଟ୍ କି 2 ମିନିଟ୍ ଗଲା ଆଉ ଲାଇନ୍ ପଲାଲା ଯେ ପୁରା ପୂଜା ସରିଲା ଆଉ ଯାଇକରି ଆସ୍ଲା। ତ ସମସ୍ତଙ୍କର ଜାଗର ଆଉ ଲାଇଟ୍ ଏନ୍ତା ଜଲେଇ ଜୁଲା କରି ପୂଜା ସବୁ ସାରଲୁ। ଆଉ ଦେଖୁନ୍, ଏଇଟା ସବୁ କିରାନା ସାମାନ ମାମୁଁ ଆଣିଥିଲେ। ଆଉ ଏଇନା ଏଇଟା ମାଉସୀ ସମସ୍ତେ ଖାଇବାର୍ ଲାଗି, ଯେନ୍ ମାନେ ଉପାସ ନାଇଁ କରି, ମାନେ ସବୁ ମାମୁଁ ଘରର୍ ସମସ୍ତେ ବାକି ମାନେ ଆଉ ମୋର୍ ବନି ମାନେ ଯେନ୍ ଥିଲେ, ମୋର୍ ମାମୁଁ ମାନେ ସମସ୍ତେ ଖାଇବାର୍ ଲାଗି ଏଇଟା ଆଲୁ ବାଇଗଣ ଭାଜୁଥିଲେ। ଆଉ ଏଇଟା ଦେଖୁନ୍, ଆନ୍ଭି ବୁଢ଼ୀ, ମୋର୍ ମାମୁଁର ଝିଅ, କ୍ୟୁଟି ପାଇ। ମିଷ୍ଟି ତ ବହୁତ ଗେଲ କରୁଥିଲା, ଆନ୍ଭିକେ ଖେଲଉଥିଲା ନ ଘା ଘା ପୁରା, ତାହାକେ ପୁରା ଚିଟକି ଚୁଟକା ବି ଦିଏ, ମନା କଲେ ବି ନାଇଁ ମାନେ। ଆଉ ଗୋଟେ ମୁଇଁ ଯେନ୍ ଶାଢ଼ୀ ଆନିଥିଲି, ସମ୍ବଲପୁରୀ ଶାଢ଼ୀଟେ, ସେଟା ଆକ୍ଚୁଆଲି ଏକ୍ସଚେଞ୍ଜ କଲି ମୁଇଁ। ବାକିରେ ସେଥିର ମ୍ୟାଚିଂର ନ ଏଇ ଶାଢ଼ୀ ଚୁଡ଼ିଟା ଆନିଥିଲି। ଆଉ ମୁଇଁ ଦେଖୁନ୍ ପିନ୍ଧି ବି ଦେଲି। ବାକିରେ ଫେର୍ ଇଟା ଦେଖୁନ୍ ଗଲୁ, ଇଟା ହଉଛେ ସେ ଦୁକାନ, ରାଜେଶ ମେହେର ସମ୍ବଲପୁରୀ ଶାଢ଼ୀ ସେଣ୍ଟର। ତ ସେନୁ ଏଇଟା ଶାଢ଼ୀଟା ଫେରି ଏକ୍ସଚେଞ୍ଜ କରିକରି ଅଲଗା ଶାଢ଼ୀଟେ ଆଣିଲି, ସେଟା ଆପଣମାନେ ପଛେ ଜାଣିପାରିବେ। ଆଉ ଇ ଦେଖୁନ୍, ସାମ୍ନାରେ ନ ଏନେ ଦୁର୍ଗା ପୂଜା ହଉଛେ। ତ ମୁଇଁ ସେଟା ଭିଡ଼ିଓ ବି ଟିକେ କରିଥିଲି। ଆଳତି ଟାଇମ୍ରେ ଏଟା ଆମେ ଯାଇଥିଲୁ। ଆମେ ପୁରା ମୁଇଁ ସେ ଶାଢ଼ୀ କିନି ତାର ବ୍ଲାଉଜ୍ ପିସ୍ଟା କାଟିକରି, ସେଥିରେ ବ୍ଲାଉଜ୍ ପିସ୍ ଥିଲା, ଆଉ ଇ ଶାଢ଼ୀଟା ଯେନ୍ ଆଣିଲି, ଏଥି ବ୍ଲାଉଜ୍ ପିସ୍ ନାଇଁନ। ଶାଢ଼ୀ କେନେ କାଣା ଡ୍ୟାମେଜ୍ ହେଇଛି କାଁ ବୋଲିକରି ଉପରକେ ଦେଖିଗଲୁ ବେଲେ ପୁରା ବଡ଼ ଧଡ଼ି ଥିଲା, ହେଥିଲାଗି ପସନ୍ଦ ନାଇଁ ଲାଗଲା। ହେଥିଲାଗି ମା ବୋଲିକି ଏକ୍ସଚେଞ୍ଜ କରି ଆନୁ ବୋଇଲେ। ତ ଏକ୍ସଚେଞ୍ଜ କରି ନେଲା ବେଲକେ ଏଇଟା ମହାପ୍ରଭୁକୁ ଆଳତି କରୁଛନ୍। ଦେଖୁନ୍, ଯାହା ହଉ ଦୁର୍ଗା ମହାପ୍ରଭୁଙ୍କର ଦର୍ଶନ ବି ହେଇଗଲା। ଆଉ ମୁଇଁ ଭିଡ଼ିଓ ଟିକେ କରିଛେଁ, ଆପଣମାନେ ଦେଖୁନ୍।
ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ଅଲରେଡ଼ି ମେକଅପ୍ ନେଇ ସାରିଲିନ ଆଉ ଇହାଦେ ମୋର ହେୟାର ଷ୍ଟାଇଲ୍ ଚାଲିଛେ। ତ ହେତେ ବି କିଛି ମୁଇଁ ଖାସ୍ ହେୟାର ଷ୍ଟାଇଲ୍ ନା ନେବାର୍କେ, ସିମ୍ପଲ୍। ଯେହେତୁ ମୋର ହେୟାର ପତଲା, କିଛି ହେୟାର ଷ୍ଟାଇଲ୍ ବି ନାଇଁ ବନେ। ତ ମୁଇଁ ମାନେ ମୋର୍ ଲୁକ୍, ଶାଢ଼ୀ ଯେନ୍ଟା ମୁଇଁ ପିନ୍ଧବାର୍ କଥା ସେଟା ନାଇଁ ପିନ୍ଧବାର୍ ତାଲ୍। ତ ଟୋଟାଲ୍ ରେଡ଼ି ହେଲେ ଯାଇକରି ମୁଇଁ ଆପଣମାନଙ୍କୁ ଦେଖାମି। ହାଇ କହିଦେ ବେଟା।
ଆଉ ଦେଖୁନ୍, ଏଇଟା ଥିଲା ଭାଇ ଜିଉନ୍ତିଆ ଦିନର ଲୁକ୍। ଆଉ ମୁଇଁ କେନ୍ତା ଦେଖାଯାଉଥିଲି ସମସ୍ତେ କମେଣ୍ଟ ସେକ୍ସନରେ ଜଣାବେ। ଆଉ ତାପରେ ଦେଖୁନ୍, ଏଇଟା ହଉଛେ ପୂଜା ବେଲର ଭିଡ଼ିଓ। ଆଉ ଦେଖୁନ୍, କେଡ଼େ କେଡ଼େ ସମସ୍ତେ ଜୁଗାର ବନେଇ କରି ଆନିଛନ୍। ଇ ଯେନ୍ ବଡ଼ ଜୁଗାର ପୁରା ହେଟା ଆମରଟା। ମୋର୍ ନାନୀ ପୁରା ବଢ଼ିଆ ସେ ଜୁଗାର ମାନେ ବନାସି। ମହାପ୍ରଭୁଙ୍କ ମଣ୍ଡପ ପାଖେ ଯେନ୍ ପୁରା ଥାଲିଟା ଅଛି। ଆଉ ଏଇଟା ମାନେ ବାକି ମାନେ ସମସ୍ତେ ଆସିଥିଲେ। ଏମାନେ ଏଇଟା ସବୁ ଫଳମୂଳ, ସେ ଡାଲ ପତର ଯେନ୍ ଧରିକରି ଆଇସନ୍ ଯେନ୍ ଏକା ସବୁ ହେଟା ଧରିକରି ଆଇସନ୍, ମାୟା ଡାଲ, ତାପରେ ଅଏଲା ଡାଲ, ଏନ୍ତା ସବୁ ଯେନ୍ ଲାଗ୍ସି। ଆଉ ଦେଖୁନ୍, ହେନା ଏଟା ପୂଜା କରୁଥିଲୁ ଉପରେ, ମୋର୍ ବଡ଼ମାଇ ପୂଜା କରୁଥିଲେ। ଆଉ ହେନକେ ତ ଲାଇଟ୍ ନାଇଁ ଥାଇ, ଭଲସେ ଦିଶୁ ନାଇଁ ଥାଇ। ଗୋଟେ ଭୁଜନି ହାତେ ପୂଜା କରସନ୍, ମାନେ ରାଇଟ୍ ହ୍ୟାଣ୍ଡରେ ଗୋଟେ ପୂଜା କରାହେସି ଆଉ ଗୋଟେ ଲେଫ୍ଟ ହ୍ୟାଣ୍ଡରେ ପୂଜା କରାହେସି। ସେଟା ଦେବୀମାନଙ୍କୁ ଯେନ୍ ପୂଜା କରସନ୍, ଗୋଟେ ଏନ୍ତା ଲୁହାର ଟାଙ୍ଗିଆ ଲେଖେନ୍ଟା, ଏନ୍ତା କାଣା ଗୋଟେ କହେସନ୍ ତାକେ ଯେନ୍, ସେନ୍ତା ଟାଇପ୍ର ଯେନ୍ ଲୁହାରଟା, ମୁଇଁ ଭଲସେ ଟିକେ ନାଇଁ ଜାନି। କୋଟରୀ ଯେନ୍ ଲେଖେନ୍ଟା ଯେନ୍ ଆଜ୍ଞା, ହେନ୍ତାଟା ମାନେ ସେନେ ଗାଡ଼ି ଦେସନ୍ ଆଉ ପୂଜା କରସନ୍।
ମୁଇଁ ମୋର୍ ମାଉସୀର ପୁଅକେ ଭାଇ ଜିଉନ୍ତିଆ କର୍ସି। ତ ଆମେ ସମସ୍ତେ ମିଶିକରି ଭାଇ ଜିଉନ୍ତିଆ ଦିନ ନାଇଁ ଯାଇକରି ଉତରଲା ଦିନ ଯିମୁ ବୋଲିକରି ଭାବୁଥିଲୁ, ଯେନ୍ ଦୁବ୍ ଉତରାସନ୍ ନାଇଁ କାଁ। ମୋର୍ ମାମୁଁମାନଙ୍କୁ ବି ମୋର୍ ମା ମାନେ ଉତରେଇଥିଲେ। ତ ସେଦିନ ସମସ୍ତେ ପାରିକେ ଯିମୁ ବୋଲୁଥିଲୁ ବେଲେ ମାମୁଁ ଫେରି ଆଗର୍ ଦିନ ନେଇ ଆସିଲେ। ତ ଆମେ ଭାଇ ଜିଉନ୍ତିଆ ଦିନ ସକାଲୁ ସକାଲୁ ସମସ୍ତେ ଗଲୁ। ଇନକେ ଆସ ବୋଲିକରି ସମସ୍ତେ ଫୋନ୍ କଲେ ବେଲେ ସମସ୍ତେ ପଲାଲୁ ଆଉ ସେନେ ପୂଜା କଲୁ। ନହେଲେ ତ ମୋର୍ ମାଉସୀ ଘର ସେନେ ତାକର୍ ଗାଁରେ ପୂଜା କରିଥିତେ, ଆମେ ଆମର୍ ଗାଁରେ ପୂଜା କରିଥିତୁ। ଆଉ ସମସ୍ତେ ଗଲୁ ମାମୁଁ ଘରକେ, ବଡ଼ମାଇଁ ବି ପୂଜା କଲେ। ତ ସମସ୍ତେ ମିଶିକରି ପୂଜାପୂଜି କଲୁ। ଆଉ ତାପରେ ଘରକେ ଆସିକି ମୁଇଁ ଆଉ ଭିଡ଼ିଓ କିଛି ନାଇଁ କରି। ତାପରେ ତ ଭୋଗ ଖାଇସନ୍ ଆଉ ତାପରେ ଲେମ୍ବୁ ପାନି ଆମେ ପିଇସୁଁ ଆଉ ଫଲମୂଲ ଖାଇସୁଁ, ତା କଦଳୀ, ସେଉ, ଯିଏ ଯାହା। ମୋତେ ଟିକେ ସେଉ ପସନ୍ଦ ନାଇଁ ଲାଗେ, ତ ମୁଇଁ କଦଳୀ ଦୁଇ ତିନିଟା ଖାଇଲି ଆଉ ଲେମ୍ବୁ ପାଣି ଟିକେ ପିଇଲି। ଆଉ ତାପରେ ଶୋଇ ପଡ଼ଲୁ। ତଥାପି ଶୋଇଲା ବେଲକେ ଏନ୍ତା 11:30 ହେଇଯାଇଥିବାନ। ପୂଜା ସରୁନ୍ ସରୁନ୍ 10:30 ଆଡ଼େ ହେଇଥିଲାନ। ଆଉ ଆମେ ଖାଇ ଖୁଆ କରି ଶୋଇ ପଡ଼ଲୁ ଆଉ ଫେରି 4ଟା ଆଡ଼େ ଉଠଲୁ। ସେ ଯେନ୍ କାଠି ଗାଡ଼ି ଯାଏସନ୍, ତ ସେନଟା ବି ମୁଇଁ ଭିଡ଼ିଓ ଟିକେ ଟିକେ କରିଛେଁ। ଦେଖୁନ୍, ସମସ୍ତଙ୍କର ଜାଗର ଜଲୁଛେ। ଆଉ ଅନ୍ଧାରରେ ତ ମୋତେ ବିଲକୁଲ ବି ଭଲ୍ ନାଇଁ ଲାଗୁଥାଏ ଭିଡ଼ିଓ କରବାର୍ ଲାଗି, ଫିର୍ ବି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରବାର୍ ଲାଗି କରିଦଉଥିଲି। ଆଉ ଦେଖୁନ୍, ଏନେ ସବୁ ମୁଗ ସେ କଦଳୀ ଭିତରେ କିନି ରଖିକରି ଗିଲସନ୍ 7ଟା କି 8ଟା ଯେ। ଆଉ ଯାର୍ ପାଖେ କାକୁଡ଼ି ନାଇଁ ଥିବା, ଏନ୍ତା ଭେଣ୍ଡି ଦେଇକରି ବି କାଠି କାଟସନ୍। ଆଉ ଫୁଲ୍ ଫୁଲା ଯାହା ଦରକାର ଥିଲା ସବୁ ହେଟା ମାଉସୀ ସବୁ ଯୋଗଉଥିଲେ। ଆଉ ନାନୀ ସବୁ ରଖି ରୁଖା ବି ଦେଇଥିଲା। ମୋ ନାନୀ ସବୁ ନାଇଁ ପାରବାର୍ ପଛେ କିନି ସବୁଟା କରି କୁରା ଦେସି, ଯୁଗାଡ଼ ଯୁଗୁରି ବି କରିଦେସି। ଆଉ ଯାହା ସବୁ ଫୁଲ୍ ଧୂପ୍ ଦରକାର ସବୁ ଥାଲିରେ ବି ସଜେଇ କରି ରଖିଦେସି। ତାର୍ ଦେହ ବି ଭଲ୍ ନାଇଁନ, ଏଜ୍ ବି ତାର୍ ହେଇଗଲାନ କିନି, ତଥାପି ବି କରି କୁରା ଲାଗ୍ସି। ଆଉ ମୋର୍ ନାନୀକେ ତ ମୁଇଁ ବହୁତ ଭଲ୍ ପାଏସି। ମତେ ସେ ବହୁତ ସେବା କରିଛେ। ମୁଇଁ ଛୋଟ୍ ବେଲେ କିନି କେଜି 800 ହେଇଥିଲି ମୋର୍ ଜନ୍ମ ଟାଇମ୍ରେ। ତ ସେ ମୋର୍ ବହୁତ ସେବା କରିଛେ, ତାର୍ ଲାଗି ବୋଲିକରି ମୁଇଁ ବଞ୍ଚିକରି ଅଛେଁ, ନାହେଲେ ତ ମରିଯାଇଥିତି ପରେ, ଡକ୍ଟର ବି ହେନ୍ତା କହୁଥିଲା। ଆଉ ମୋର୍ ନାନୀକେ ପରେ ବହୁତ ଧନ୍ୟବାଦ ବି ଦେଇଥିଲା, ତୋର୍ ଲାଗି ବୋଲିକରି ଛୁଆର୍ ଜୀବନ ବଞ୍ଚିଲା ବୋଲିକରି ପରେ ଡକ୍ଟର ବି କହିଥିଲା। ତ ମୋର୍ ନାନୀର୍ ଋଣ ତ ମୁଇଁ ସାରା ଜୀବନ ସୁଝି ନାଇଁ ପାରେ। ଦେଖୁନ୍, ମୋର୍ ଦାଦା ବି ମୋର୍ ବହୁତ ସେବା କରିଛନ୍। ମୋର୍ ଦାଦା ନାନୀକେ ମୁଇଁ ବହୁତ୍ ଭଲ୍ ପାଏସି। ଆଉ ଇଟା ଆମେ ବନ୍ଧକେ ଅଲଗା ଥର କାଠି କାଟି ଯାଏସୁଁ। ଇଟା ଆମର୍ ବାଫିକେ ନ ଯାଇଛୁ, ମୋର୍ ମାମୁଁ ଘର ବାଫିକେ। ବାଫି ବୋଲେ ତ ଆପଣମାନେ ଜାଣୁଥିବେ, ଯେନ୍ ଛୋଟ୍ ବନ୍ଧକେ ସେଟା ବାଫି କହେସନ୍। ଇନେ ସମସ୍ତେ ଇଟା ଅଲଗା ଦୁଇ ତିନି ଜଣ ବି ଯେନ୍ ଯାଇଥିଲେ, ସେମାନେ ହେଟା କାଠି କାଟିଛନ୍। ଆଉ ଇନେ ଆମେ ଏଇଟା ମୋର୍ ମାଉସୀ, ମୋର୍ ମା ମାନେ ଏଇଟା ପୂଜା କରୁଛନ୍। କାଠି ଗଡ଼ା ପୂଜା ଏଇଟା କହେସନ୍। ଆଉ ଏକ୍ସଟ୍ରା ଏକ୍ସଟ୍ରା କରି କରି କରସନ୍। ଯାରଟା ସେ କିନି ଏନ୍ତା ସେ ବାଲିରେ ଘର କରି କରି ସେନେ ସବୁ କାଠି କାଟସନ୍। ଆଉ ପୂଜାପୂଜି କରି କୁରା କରି ତାପରେ ଦୀପ ଉଲାସନ୍, ପାନିରେ ଗାଧସନ୍ ଆଉ ସେ ଯେନ୍ କଦଲୀ ନେଇଥିସନ୍ କିନି ମୁଗ, ସେଟା ଗିଲସନ୍। ଦେଖୁନ୍, ଏଇଟା ହଉଛେ ଆମର୍ ବାଫି। ହେନେ ମାଛ ବି ଛଡ଼ା ହେଇଛେ। ଆଉ ଏଇଟା ଗାଧି ଗୁଧା ସାରୁନ୍ ସାରୁନ୍ ପୁରା ସକାଳ ହେଇଗଲା, ଦିଶଲା ସବୁଆଟା ଯେନ୍ତା ମୁଇଁ ଭିଡ଼ିଓ ଟିକେ କରିଦେଲି। ଗାଧି ଗୁଧା ସାରିଥିଲୁ ନ, ତାପରେ ଏଥର ଘରକେ ଯିମୁ। ଆଉ ନେକ୍ସଟ ଭ୍ଲଗ୍ରେ ଆମେ ଯେନ୍ ଦୁବ ଉତରିଛୁଁ, ସେଟା ମୁଇଁ ସେୟାର କରମି। ଏଥିରେ ପୁରା ବହୁତ ଲମ୍ବା ଭିଡ଼ିଓ ହେଇଯିବା, ତ ହେଥିର୍ଲାଗି ମୁଇଁ ଏଥିରେ ଆଉ ଆଡ଼୍ ନାଇଁ କରିନ ବେଶୀ ଭିଡ଼ିଓ। ଏଥିରେ ଖାଲି ପୂଜାରୁ ରେଡ଼ି ହେବାରୁ ଗଲା ଯେ ମାନେ ପୂଜା ସରବାର୍ ତକ୍। ଆଉ ତଥାପି ମୁଇଁ ଏଇଟା ସକାଳଟା ଟିକେ ଟିକେ ଭିଡ଼ିଓ କରିଦେଇଛେଁ। ଇନେ ଦେଖୁନ୍, ଏଇଟା ଆଲୁ ତରକାରୀ କରାହଉଛେ ଆଉ ସେପଟେ ବରା କରାହଉଛେ। ଏଇଟା ହଉଛି ସକାଳର ଭିଡ଼ିଓ। ଆମେ ବନ୍ଧୁ ଆସି ସାରିଲୁ ଆରୁ ଇଆଡ଼େ କରୁଥିଲେ। ତ ମୋର୍ ମା ମାନେ ଆସିକରି ମୁଇଁ ରେଡ଼ି ହେଇ ସାରିଲି ଆଉ ଏଇଟା ଭିଡ଼ିଓ କରୁଥିଲି। ସକାଲୁ ଫେର୍ ଯେନ୍ଟା ପୂଜା କଲା ଟାଇମ୍ରେ ନୂଆ କପଡ଼ା ଯେନ୍ ପିନ୍ଧିସନ୍, ସେଟା ଫେର୍ ଗାଧି ଗୁଧା କରି ଆସିକରି ପିନ୍ଧସନ୍ କିନି। ଇନେ ଦେଖୁନ୍, ମା ବରା ବନଉଛନ୍। ଆର୍ ମାର୍ ବରା ତ ପୁରା ବହୁତ ଟେଷ୍ଟ ଲାଗ୍ସି। ଦୁକାନର ବରା ବି ପୁରା ଫେଲ୍ ହେଇଯିବା, ମାନେ ହୋଟେଲର ବରା ପୁରା ଫେଲ୍ ହେଇଯିବା, ଏନ୍ତା ଟେଷ୍ଟ ଲାଗ୍ସି ଯେ। ଆଉ ମୋତେ ତ ବହୁତ ପସନ୍ଦ ଲାଗ୍ସି। ମାର ପକୁଡ଼ି ବି ଭଲ୍ ଲାଗ୍ସି, ବରା, ତାପରେ ବିରି ବରା ବି। ମୁଇଁ ତ ବିରି ବରା କରି ନାଇଁ ଜାନେ, ଯେତେ ଟ୍ରାଏ କଲେ ବି। ଚାଉଳ ବରାଟା କରିଦେସି, ପକୁଡ଼ି ବି କରିଦେସି, ଖାଲି ବିରି ବରା ମୋର୍ ଦ୍ୱାରା ଟିକେ ନାଇଁ ହୁଏ। ତ ଫେର୍ ଗୋଟେ ନେକ୍ସଟ ଭ୍ଲଗ୍ରେ ଦେଖା ହମା ଫ୍ରେଣ୍ଡସ୍। ଟାଟା, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।